ଜଗନ୍ନାଥ। ଓଁ ମହାଦେବେ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ପରମ ବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କ ସତ୍ତାରେ ପ୍ରାଣୀଟିଏ ସତ୍ତାବାନ ହୋଇଥାଏ, ଏହା ସର୍ବଶାସ୍ତ୍ର ସମ୍ମତ। କିଏ ମାନୁ ବା ନ ମାନୁ, ପରମାତ୍ମାଙ୍କ ହାତରେ ମନୁଷ୍ୟ କ୍ରୀଡ଼ା ପୁତୁଳିକା ପରି ଯେପରି କଳଘୋଡ଼ା, ବୁଢ଼ାବୁଢ଼ୀ ଓ ରାଜାରାଣୀ ପ୍ରଭୃତି ମୂର୍ତ୍ତି ମଧ୍ୟରେ ପଶି ତାହାକୁ ଚଳାଏ, ସେହିପରି ଅନ୍ତର୍ଯାମୀ ପ୍ରଭୁ ପ୍ରତ୍ୟେକ ପ୍ରାଣୀର ହୃଦୟରେ ରହି କର୍ମଫଳକୁ ଦେଖି ନିଜ ଇଚ୍ଛା ଅନୁକୂଳରେ ତାକୁ ଚଳାଇଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମସ୍ତ ଜଗତର ନାଥ, କେବଳ ଗୋଟିଏ ଜଗତର ନୁହନ୍ତି। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ, କେଉଁ ଅନନ୍ତ କାଳରୁ ନୀଳାଞ୍ଚଳ ଧାମରେ ଦାରୁ ରୂପ ଧାରଣ କରି ପ୍ରଭୁ ଅବସ୍ଥାନ କରିଛନ୍ତି। ସମଗ୍ର ବିଶ୍ୱବାସୀଙ୍କର ଦାରୁଣ ଦୁଃଖ ରାଶିକୁ ବିଦାରଣ ପୂର୍ବକ ଆନନ୍ଦ ପ୍ରଦାନ କରି ଚିରଶାନ୍ତି ବିତରଣ କରିବା ପାଇଁ ମହାପ୍ରଭୁଙ୍କ ଦାରୁ ବିଗ୍ରହ ଧାରଣ କରିବାର ମୂଳ ଉଦ୍ଦେଶ୍ୟ। ତେଣୁ ସ୍କନ୍ଦ ପୁରାଣରେ କୁହାଯାଇଛି, ଖଣ୍ଡନାଥ ସର୍ବଦୁଃଖାନାଂ ମଖଣ୍ଡାନନ୍ଦ ନନ୍ଦଦାନତ ସ୍ୱଭାବାଦାରୁରେଶୋ ହି ପରମ ବ୍ରହ୍ମାଭିଧୀୟତେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉଦାର ପାରିବାରିକ ଜୀବନ ସମଗ୍ର ବିଶ୍ୱ ଜନତାଙ୍କ ନିମନ୍ତେ ଶାନ୍ତି ଲାଭ ପାଇଁ ଅନୁକରଣୀୟ ଅଟେ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଗୋଟିଏ କୌତୁକପୂର୍ଣ୍ଣ ନୀତି ହେଉଛି ହେରା ପଞ୍ଚମୀ। ହେରାର ଅର୍ଥ ଦର୍ଶନ ବା ଦେଖା। ରଥଯାତ୍ରାରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥିବା ଶ୍ରୀ ଜଗନ୍ନାଥଙ୍କୁ ଏହି ଦିନ ଦେବୀ ଲକ୍ଷ୍ମୀ ହେରିବାକୁ ବା ଦେଖିବାକୁ ଯାଆନ୍ତି। ସେଥିପାଇଁ ଏହାର ନାମ ହେରା ଯାତ୍ରା। ରଥଯାତ୍ରାର ପଞ୍ଚମ ଦିନ ଏହି ନୀତି ହେଉଥିବାରୁ ଏହାର ନାମ ହେରା ପଞ୍ଚମୀ, କିନ୍ତୁ ପ୍ରକୃତରେ ଏହା ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ ହୋଇଥାଏ। ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ହେଲେ ମଧ୍ୟ ତାଙ୍କର ଲୀଳାଖେଳା ଆମ ମଣିଷଙ୍କ ପରି। ତାଙ୍କର ଏହି ମାନବୀୟ ଲୀଳାର ଗୋଟିଏ ନିଦର୍ଶନ ହେଉଛି ହେରା ପଞ୍ଚମୀ। ଏହା ଶ୍ରୀ ଜଗନ୍ନାଥ ଓ ଦେବୀ ଲକ୍ଷ୍ମୀଙ୍କର ଏକ ଦାମ୍ପତ୍ୟ ଲୀଳା। କଳହକୁ ନେଇ ଅନେକ କଥା ଓ ଗାଥା ଅଛି। ତା ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛି ରଥଯାତ୍ରାରେ ଲକ୍ଷ୍ମୀନାରାୟଣଙ୍କ କଳହ। ଘରେ କଳି କର, କିନ୍ତୁ ବାହାରକୁ ଆସ ନାହିଁ। ପ୍ରଭୁଙ୍କ କଳହ କିନ୍ତୁ ସାରା ଜଗତ ଦେଖିବ। ଏଠି କିଛି ଲୁଚା ଛପା ନାହିଁ। ସ୍ୱାମୀ ସ୍ତ୍ରୀ ବାହାରେ ଝଗଡ଼ା କରି ଖୋଜାଖୋଜି ହେବେ, ପୁଣି ମାନଭଞ୍ଜନ ମଧ୍ୟ। ଏହି କଥା ପ୍ରଥାକୁ ନେଇ ଦାମ୍ପତ୍ୟ କଳହ ହେରା ପଞ୍ଚମୀ। ଯୋଗ ଯେ ଯୋଗ ସମ୍ଭୃତେ ମହାଲକ୍ଷ୍ମୀ ନମସ୍ତୁତେ, ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ରଥାରୂଢ଼ ହୋଇ ବାମନ ବେଶରେ ଯେତେବେଳେ ବିରାଜମାନ କରିବେ, ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମା ଲକ୍ଷ୍ମୀଙ୍କୁ ଛାଡ଼ି ଆସିବେ ବଡ଼ ଦେଉଳରେ। ଆସିବା ସମୟରେ ପ୍ରଭୁ ମାଙ୍କୁ ପଡ଼ି ଦେଇକି ଆସନ୍ତି। ପଡ଼ି କ'ଣ ନା କଳମ ଶାଗ ଓ ଡାଳୁଆ ଚାଉଳ। ଖା ଆଉ ଥା, ମୁଁ ଶୀଘ୍ର ଆସିବି ବୋଲି କହି ଚାଲି ଆସନ୍ତି। 5 ଦିନ ପରେ ମୋ ପ୍ରାଣପ୍ରିୟା ପାଖକୁ ଫେରି ଆସିବି ବୋଲି କଥା ଦେଇ ପ୍ରଭୁ ଯାଇଛନ୍ତି। 5 ଦିନ ପାଇଁ କହି 3 ଦିନ ବେଳକୁ ଲକ୍ଷ୍ମୀ ଅଧୈର୍ଯ୍ୟ ହୋଇ କାନ୍ଦିବାରେ ବ୍ୟସ୍ତ। ଦ୍ୱିତୀୟାରେ ଗଲେ ପଞ୍ଚମୀ କି 3 ଦିନ ମା ବିମଳା ଲକ୍ଷ୍ମୀଙ୍କୁ କାନ୍ଦିବାର ଦେଖି ଆସି ପଚାରିଲେ କାନ୍ଦିବାର ଅଭିପ୍ରାୟ। ସମ୍ପୂର୍ଣ୍ଣ ବିଷୟ ବିସ୍ତାର ଭାବେ ମା ବିମଳାଙ୍କୁ ଲକ୍ଷ୍ମୀ ବଖାଣି ବସିଲେ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଦ୍ୟ ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ, ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୁ ଷଟଚକ୍ର ଚକ୍ରେଶ୍ୱରୀ, ମାୟା ମୋହମୟୀ ଜନୋଦୟ କରି ବ୍ରହ୍ମାଣ୍ଡ ଭାଣ୍ଡୋଧରୀ, ତ୍ରାହି ମାଂ ବିମଳେ ସଦା ସୁଖ କରି। ଶ୍ରୀକ୍ଷେତ୍ର ବିରହ ବିଧୁର ଲକ୍ଷ୍ମୀ ନିଜ ମନର ବ୍ୟଥାକୁ ମାଙ୍କୁ ପ୍ରକାଶ କରି ଏହାର ପ୍ରତିକାର ପାଇଁ ତାଙ୍କର ପରାମର୍ଶ ଲୋଡ଼ିଛନ୍ତି। ଦେବୀ ବିମଳା ତାଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି ତାଙ୍କ ଉପରେ ମୋହନ ଚୂର୍ଣ୍ଣ ପ୍ରୟୋଗ କରିବା ପାଇଁ।
ଏବଂ ମାତା ବିମଳା ଲକ୍ଷ୍ମୀଙ୍କୁ ମୋହନ ଚୂର୍ଣ୍ଣ ପ୍ରଦାନ କରିଛନ୍ତି। ବିମଳାଙ୍କର ଏହି ପରାମର୍ଶରେ ମାତା ଲକ୍ଷ୍ମୀ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ଗୁଣ୍ଡିଚା ମନ୍ଦିରରେ ଥିବା ଜଗନ୍ନାଥଙ୍କ ନିକଟକୁ ଯାଇ ତାଙ୍କ ଉପରେ ସେଇ ମୋହନ ଚୂର୍ଣ୍ଣ ପ୍ରୟୋଗ କରନ୍ତି। ଏହି ନୀତି ଅନୁସାରେ ହେରା ପଞ୍ଚମୀ ଦିନ ଶ୍ରୀମନ୍ଦିରର ଭଣ୍ଡାର ଘରଠାରୁ ଶ୍ରୀଦେବୀଙ୍କୁ, ଲକ୍ଷ୍ମୀଙ୍କୁ ମହାଜ ସେବକ ବିମାନକୁ ନିଜେ ବିଜେ କରାଇ ଆଣନ୍ତି। ବିମାନ ବଡ଼ୁ ସେବକ ତାଙ୍କୁ ଆଡ଼ମ୍ବରପୂର୍ଣ୍ଣ ଘଣ୍ଟ ବାଜା ଓ କାହାଳି ଆଦି ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ଥିବା ରଥ ନିକଟକୁ ନେଇଯାଆନ୍ତି। ସେଠାରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଚିହ୍ନଟ କରିସାରି ଦେବୀ ଲକ୍ଷ୍ମୀ ସେଇ ରଥ ନିକଟରେ ବିମାନରେ ବସି ରହିଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ ପକ୍ଷରୁ ପତି ମହାପାତ୍ର ତାଙ୍କର ବନ୍ଦାପନା ଓ ଅର୍ଚ୍ଚନା କରନ୍ତି। ହେରା ପଞ୍ଚମୀ ଯାତ୍ରାରେ ଆସି ନନ୍ଦିଘୋଷ ରଥ ଚିହ୍ନଟ କରୁଛନ୍ତି ଦେବୀ ଲକ୍ଷ୍ମୀ। ତାହାପରେ ଦେବୀଙ୍କ ବିମାନ ଶ୍ରୀ ଗୁଣ୍ଡିଚା ମନ୍ଦିରର ଜୟ ବିଜୟ ଦ୍ୱାର ନିକଟକୁ ଯାଏ। ସେଇଠାରେ ବିମାନରେ ଥାଇ ସେ ବିମଳା ଦେବୀଙ୍କ ଠାରୁ ଆଣିଥିବା ମୋହନ ଚୂର୍ଣ୍ଣ ଶ୍ରୀ ଜଗନ୍ନାଥଙ୍କ ଉପରକୁ ନିକ୍ଷେପ କରନ୍ତି। ତାହାର ଫଳ ମଧ୍ୟ ତାଙ୍କୁ ତୁରନ୍ତ ମିଳିଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ଠାରୁ ତାଙ୍କୁ ଆଜ୍ଞାମାଳ ଦିଆଯାଏ। ତାହା ମାଧ୍ୟମରେ ଶ୍ରୀ ଜଗନ୍ନାଥ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ 3 ଦିନ ପରେ ସେ ଶ୍ରୀମନ୍ଦିରକୁ ଫେରିଆସିବେ। ଏହି ସମୟରେ ଆଉ ଗୋଟିଏ ଘଟଣା ଘଟେ। ସେତେବେଳକୁ ସନ୍ଧ୍ୟା ଧୂପର ସମୟ ହୋଇଯାଇଥିବାରୁ ଟେରା ପଡ଼ିଯାଏ ଏବଂ ଦେବୀ ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖକୁ ଆଉ ଅଧିକ ସମୟ ଦର୍ଶନ କରିପାରନ୍ତି ନାହିଁ। ସେଥିରେ ସେ ରୁଷ୍ଟ ହୁଅନ୍ତି। ପୁନଶ୍ଚ ନନ୍ଦିଘୋଷ ରଥ ପାଖକୁ ଆସି ସେଥିରୁ ଖଣ୍ଡିଏ କାଠ ମା ଅଭିମାନିନୀ ଭାଙ୍ଗି ଦେଇ ଚାଲିଯାଆନ୍ତି। ଏହାକୁ ଦେବୀ ଲକ୍ଷ୍ମୀଙ୍କ କ୍ରୋଧର ପରିପ୍ରକାଶ ବୋଲି ସାଧାରଣତଃ କହିଥାନ୍ତି, କିନ୍ତୁ ଏହା ତାଙ୍କର କ୍ରୋଧ ନୁହେଁ, ଏହା ତାଙ୍କର ପ୍ରୀତିର ନିଦର୍ଶନ। ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ସହିତ ଫେରିବାର ପ୍ରତିଶ୍ରୁତି ପାଇବା ପରେ ଆଉ କ୍ରୋଧର ଅବକାଶ ନଥାଏ। କିନ୍ତୁ ଅଧିକ ସମୟ ଶ୍ରୀମୁଖ ଦର୍ଶନ ନ କରିପାରିବା ନେଇ ତାଙ୍କ ମନରେ କ୍ଷୋଭ ଜାତ ହୁଏ। ତାହାର ପରିପ୍ରକାଶ ଘଟେ ନନ୍ଦିଘୋଷର ରଥ କାଠ ଭଙ୍ଗାରେ। ନନ୍ଦିଘୋଷର ରଥ ସମ୍ମୁଖରେ ଦେବୀ ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା ବନ୍ଦାପନା କରାଯାଏ। ଏପରି ଅଭିମାନର ଆଉ ଏକ ନିଦର୍ଶନ। ଯାତ୍ରାରେ ଯିବାବେଳେ ମା ଲକ୍ଷ୍ମୀ ଘଣ୍ଟ ବାଜା ଓ କାହାଳି ସହିତ ରଥମାର୍ଗ ବଡ଼ଦାଣ୍ଡ ଦେଇ ତ ଯାଇଥାନ୍ତି, କିନ୍ତୁ ରଥ କାଠ ଭାଙ୍ଗି ସାରିବା ପରେ ସେ ବିନା ଘଣ୍ଟ ବାଜା କାହାଳିରେ ହେରାଗୌରୀ ସାହି ବାଟ ଦେଇ ଫେରନ୍ତି। ଏଣୁ ଏହି ନୀତିର ଆମେ ଏଇଆ ହୃଦବୋଧ କରିବୁ ଯେ ଜଗତଜନନୀଙ୍କର ହୃଦବୋଧ ହୁଏ, ସେଥିପାଇଁ ସେ ନିଜକୁ ଅପରାଧୀଟିଏ ବୋଲି ଭାବନ୍ତି। ହେରା ଗୋହିରୀ ସାହି ବାଟ ଦେଇ ଲୁଚିଲା ପରି ବିନା ଘଣ୍ଟ ବାଜା ଓ କାହାଳିରେ ଶ୍ରୀମନ୍ଦିରକୁ ଫେରନ୍ତି। ରାଜା କପିଳେଶ୍ୱର ଦେବ ହେରା ପଞ୍ଚମୀ ଯାତ୍ରାର ଏହି ବିଧାନକୁ ଆଡ଼ମ୍ବରପୂର୍ଣ୍ଣ ଭାବରେ କରାଇଥିଲେ। ସେ ଦେବୀ ଲକ୍ଷ୍ମୀଙ୍କର ସୁବର୍ଣ୍ଣ ପ୍ରତିମା ଗଢ଼ାଇ ହେରାଗୌରୀ ସାହିରେ ବସାଇ ଏହି ନୀତି କରିଥିଲେ। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।